ଆପଣ ଦେଖୁଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଗାଁ ବ୍ଲକ କୁଲ୍ତାପଡ଼ା ପଞ୍ଚାୟତରୁ ମୋର ଅଧିକାର। ଆସୁନ୍ ଜାଣମା, ଇନେ ଯେନ୍ ଆଜି ଯେନ୍ ନୂଆ ସୋସାଇଟି ଖୋଲିଲା, ତାର୍ ବିଷୟରେ ପଚରାମା। ଆସୁନ୍, ଆମର୍ ଚାଷୀ ମାନେ ଅଛନ୍, ତାକୁ ପଚରାମା ଯେ ଇନେ କାଣା ସମସ୍ୟା ଥିଲା। ଆସୁନ୍, ସେ ଚାଷୀକେ ଆଜି କୁଲ୍ତାପଡ଼ାରେ ଯେନ୍ ଫ୍ୟାକ୍ସ ଖୋଲିଛେ ନୂଆଟା, ଯେନ୍ ଆଜି ଓପନିଂ ହେଇଛେ, ସେନେ ଧାନ କେବେ କିଣା ହେବା, ଜଲ୍ଦି କିଣା ହେବା କି ଲେଟ୍ ହେବା, ଇ ବର୍ଷ କିଣିଲେ ଭଲ୍ ହେବା, ଆସୁନ୍ ପଚରାମା ଚାଷୀକେ ଯେ।
ଆମେ ସେଟା ବହୁତ ଖୁସି ଅଛୁ। ତ ଆଜି ଯେନ୍ ଫ୍ୟାକ୍ସ ଉଦଘାଟନ ହେଲା ସରପଞ୍ଚଙ୍କ ଦ୍ୱାରା, ଯେ ଆମେ ଜାଣିଲୁ ଯେ କୁଲ୍ତାପଡ଼ାରେ ଗୋଟେ ତାର୍ମାନେ ନୂତନ ପ୍ୟାକ୍ସ ହେଲା ବୋଲିକିରି। ଆରୁ ଆମେ କେନ୍ତା କରି ସରପଞ୍ଚକେ ଅନୁରୋଧ କରୁଛୁଁ ଯେ ଆଗାମୀ ଦିନରେ ଯେନ୍ତା ଫ୍ୟାକ୍ସ ସେମାନେ ଉଦ୍ଘାଟନ କଲେ, ଆଗାମୀ ଦିନରେ କେନ୍ତା କରି ତାର୍ମାନେ ଧାନ କିଣା ହେବା ତାଙ୍କର ଅନୁମତି କ୍ରମେ, ସେଟା ହେଲେ ତାର୍ମାନେ ଆମେ ଚାଷୀମାନେ ବହୁତ ଖୁସି ହେମୁ ବୋଲି ଆମର ଆଶା, ତାର୍ମାନେ ବିଶ୍ୱାସ।
ଚାଷୀ କହୁଛନ୍ ଯେ ଇ ବର୍ଷ ଧାନ କେନ୍ତା କରି କିଣା ହେବା, ଧାନ ଯଦି କିଣା ହେଲେ ଆମେ ଖୁସି ହେତୁ ବୋଲି କହୁଛନ୍। ସରପଞ୍ଚ ଆଜ୍ଞା ପଚରାମା ଯେ ଏ ବର୍ଷ ଧାନ ଇନେ କିଣା ହେଇପାରବା କି କାଣା ଯେ। ଆଜ୍ଞା ନମସ୍କାର।
ନମସ୍କାର।
ଏ ବର୍ଷ କାଣା ଧାନ କିଣି ହେବା ଏ ଜାଗାରେ? ଆଜି ଯେନ୍ ଓପନିଂ କଲେ, ନୂଆ ଫ୍ୟାକ୍ସ ଯେନ୍ କୁଲ୍ତାପଡ଼ାରେ ଓପନିଂ କଲେ, ସେ ଏ ବର୍ଷ ଧାନ ଏ ଜାଗାରେ କିଣି ପାରମା କି କାଣା?
ଆମର ତ ପ୍ୟାକ୍ସ ନେଇଥାଏ ପହଲା ଆମର ଜିପିରେ। ପ୍ୟାକ୍ସଟା କରାନୁ ଲାଗି ପାଡ଼ି କରେଇଛୁ। ମୁଇଁ ସରପଞ୍ଚ ବୋଲେନେ ଗାଁ ଚାଷୀ ଭାଇ ସବୁ ଲାଗି କରେଇଛୁ।
ଆଜ୍ଞା।
ଆଉ ଧାନ କିଣବାର୍ ଲାଗି ଆମେ ଆଗକେ ବହୁତ ଚେଷ୍ଟା କରୁଛୁ। ଏଇ ବର୍ଷ ଧାନ କିଣିବାର ଆମେ ସମ୍ଭାବନା ରଖିଛୁ।
ଆଜ୍ଞା, ସରପଞ୍ଚ ଆଜ୍ଞା କହୁଛନ୍ ଏ ବର୍ଷ ଧାନ କିଣବାର୍ ଲାଗି ପ୍ରୟାସ କରୁଛୁଁ ବୋଲୁଛନ୍।
ଆଜି ଆମର ତାମାନେ ଆମର 71ତମ ନିଖିଳ ଭାରତ ଥିଲା, ସେଥିଲାଗି ଆମେ ପାଳନ କଲୁ ତାମାନେ। ଆର୍ ନୂଆ ହେଇକରି ଗୁଲା ଖୋଲିଲା ଆମରଟା ପହଲା ତାମାନେ ବୋଲିକି ସେମାନେ ଆସିଥିଲେ ଆଜି।
କୁଲ୍ତାପଡ଼ାରେ?
କୁଲ୍ତାପଡ଼ାରେ।
କୁଲ୍ତାପଡ଼ାରେ, ହଁ।
ଆଜି ଆମେ ଜାଣିଲୁ ଯେ କୁଲ୍ତାପଡ଼ାନେ ପହିଲା ଗୁଲାଟେ ଆରମ୍ଭ ହେବା। ଆମେ ବହୁତ ସେଥିର୍ଲାଗି ବହୁତ ଖୁସି ଅଛୁ। ଆଉ ସରପଞ୍ଚଙ୍କର ତାମାନେ ବହୁତ ଅନୁଦାନ ଏ ଗୁଲା ବାବଦରେ ଅଛେ। ଆର୍ ଆଜି ଆମେ ଏତେ ତୁଡ଼େ ଖୁସି, ଆଗାମୀ ଦିନରେ କେନ୍ତା କରି ଏଇ କୁଲ୍ତାପଡ଼ାରେ ଗୋଟେ ସରପଞ୍ଚ ଭାଇ ମଣ୍ଡି ଗୋଟେ କରିପାରିବେ, ସେଥିର୍ଲାଗି ଆମେ ହେଲେ ବହୁତ ଖୁସି ହେମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ।
ଆପଣ ଦେଖୁଛନ୍, ଇ ଜାଗାରେ ନୂଆ ଧାନ ମଣ୍ଡି ଯେତେବେଳେ ଖୋଲିଲା, ବହୁତ ଦିନ ମାନେ ଦାବି କରିଥିଲେ ଯେ ପଞ୍ଚାୟତରେ ଗୋଟେ ଧାନ ମଣ୍ଡି ହଉ, ନୂଆ ସମାଜ ହଉ, ସେଥିର୍ଲାଗି ଆଜି ସେ ଜିନିଷଟା ହେଇଛେ। ଆଉ ହେଥିର୍ଲାଗି ବହୁତ ଖୁସି ଅଛନ୍ ଏମାନେ। ଆରୁ ଆପଣମାନେ ଦେଖୁଛନ୍ କୁଲ୍ତାପଡ଼ା ଗାଁରୁ ମୋର ଅଧିକାର।